ଯାହା ହଉ, ମାସ ଶେଷ ରବିବାରେ ଯାଉ ତମକୁ ଛୁଟି ମିଳିଲା ବୋଲି ଆମେ ବାହା ହେଲେ at least।
ଲୋକ ବି ମତେ ବହୁତ କହିଲେ, ଯାହା ହଉ ଗୋଟେ ବାର ଦେଖିକି ବାହା ହଉଛୁ ଆଉ। ନାଇଁ, ସେମିତି କିଛି ନାହିଁ। ତାଙ୍କର ଇଏଟା ହେଲା ସେଇଆ ନା, ତାଙ୍କ କାମଟା ତ ସେଇଆ, ସେ କାମଟାକୁ ଆଗେ ଦେଖିବେ ନା। ଆଉ ସେମିତି ନାହିଁ, ଲେଟ୍ ତ ନ କହିଲେ ଚଳେ, ବେଳେ ବେଳେ ତ ସକାଳ ହେଇଯାଏ।
ଆଚ୍ଛା, ଏବେ ତ ଫାଇନାଲି ମ୍ୟାରେଜ ସରିଗଲା ଏବଂ ମ୍ୟାରେଜ ସରିଲା ପରେ ଯେତେବେଳେ ମ୍ୟାଡାମ ଯିବେ ସୁଟିଂ ସେଟ୍ କୁ, ଯେତେବେଳେ ଲୋକମାନେ କହିବେ କି ଗୋଟେ ପିଲା ବାହା ହେଇକି ଆସିଲା, କିନ୍ତୁ ତା ୱାଇଫ ଯାଉଛି ରାତିରେ ସୁଟିଂ ସେଟ୍ ରୁ ଲେଟ୍ ନାଇଟ୍ ରେ ଘରକୁ ଫେରୁଛି, ସେଇଟାକୁ ଆପଣ କେମିତି ମ୍ୟାନେଜ କରିବେ?
ନାଇଁ, ଫାଷ୍ଟ କଥା ତ କହିବି, ଲୋକଙ୍କ କଥାରୁ ମୋର କିଛି ଯାଏ ଆସେ ନାହିଁ। ସେଇଟା ନିଜ ଉପରେ ଡିପେଣ୍ଡ କରେ। ଲୋକ ତ କେତେ କଣ କହିବେ, ସେଇଟା ମୋର କିଛି ଫରକ ଯାଏ।
ଆଚ୍ଛା, ମ୍ୟାଡାମଙ୍କ ଫେଭରାଇଟ ଫୁଡ କଣ?
ସେ ତ ନନଭେଜ ଖାଉଥିଲେ, ଏବେ ନନଭେଜ ବନ୍ଦ କରିଦେଇଛନ୍ତି। ଗୋଟେ ମନ୍ଥ ହେଲାଣି ବନ୍ଦ କରିଛନ୍ତି, ଭେଜ ଖାଉଛନ୍ତି। ଭେଜରେ ସେମିତି ଯାହା ବି ଦେଲେ ଚଳିବ, ପନିର, ମସରୁମ ଯାହା ଦେଲେ।
ସେମିତି କିଛି ଫେଭରାଇଟ ନାହିଁ କି ଏଇଟା ହିଁ ଦରକାର, ସେମିତି କିଛି ନାହିଁ?
ନା, ସେମିତି କିଛି ନାହିଁ। କେତେବେଳେ କେମିତି ଟିକେ ରସାବଳି ଟିକେ ଖାଆନ୍ତି ଆଉ।
କୁଆଡେ କୁଆଡେ ବୁଲିବା ପାଇଁ ନେଇଛନ୍ତି ମ୍ୟାଡାମ?
ବୁଲିବା ପାଇଁ ସେମିତି ତ
ମୁଁ କହିବି, ପ୍ଲିଜ, ମୁଁ କହିବି। ବୁଲେଇବାକୁ ମତେ ସେ ନିଅନ୍ତି। ମାସ ଶେଷ ରବିବାର ଯେତେବେଳେ ଛୁଟି ମିଳେ ବାବୁଙ୍କୁ, ସେତେବେଳେ ସିଏ ମତେ ନିଅନ୍ତି ବୁଲେଇବାକୁ ରିଲାଏନ୍ସ।
ମୋ ସପିଂ ଥାଏ ନା।
ରିଲାଏନ୍ସ ନିଅନ୍ତି। ଆମର ବହୁତ ବଡ ଝଗଡା ହେଇଥିବ, ମୁଁ ଫୋନରେ କାନ୍ଦିଥିବି କି ବାବା, ତମେ ମତେ ଟାଇମ ଦଉନ, ଇଏ କରୁନ, ସେ କରୁନ। ଠିକ ଅଛି, ଏଇ ସଣ୍ଡେ ଦିନ ଯିବି, ତମକୁ ଟାଇମ ଦେବି। ଟାଇମ ଟା କଣ? ସଣ୍ଡେ ଦିନ ଯାଇକି ସକାଳୁ ପହଞ୍ଚିବେ। ତମକୁ ଯିବାର ନାହିଁ କି କୁଆଡେ ବୁଲିବାକୁ? ମୁଁ କହିବି, ହଁ, ଯିବାର ଅଛି, କଣ ଅଛି? ସକାଳୁ ଟିକେ କୋଉଠି ଗୋଟେ ବ୍ରେକଫାଷ୍ଟ କରିଦେଲ। ତାପରେ ତାଙ୍କର ଗୋଟେ ଲମ୍ବା ଚଉଡା ଲିଷ୍ଟ ପଳେଇ ଆସିଥିବ, ଏଇଟା ନବାର ଅଛି, ସେଇଟା ନବାର ଅଛି, ସେଇଟା ନବାର ଅଛି। ଫ୍ରୋଜନ ଆମର ସବୁଠୁ ଫେଭରେଟ ବୁଲିବା ଜାଗା ହଉଛି, ସେ ମତେ ବୁଲେଇ ନିଅନ୍ତି ଫ୍ରୋଜନ ଆଉ ହଉଛି ରିଲାଏନ୍ସ ସ୍ମାର୍ଟ, ବାସ୍ ଏଥିରେ ଯାକ ବୁଲୁ। ଆଉ ଯଦି ବେଶୀ ସପିଂ ଫପିଂ କିଛି କରିବାର ଥିବ, ସେଇଟା ହଉଛି ପ୍ୟାଣ୍ଟାଲୁନ୍ସ ହଉ, ନହେଲେ ଯୋଉ ଇଏ ହଉ, ଯୁଆଡେ ଗଲେ ଗୋଟେ ସପିଂ ସରିଲା ଆଉ।
ଏଇଟା ହଉଛି ଫେଭରାଇଟ ବୁଲିବା।
ଫେଭରେଟ ବୁଲେଇବା ଜାଗା, ବୁଲେଇବା ଜାଗା, ବୁଲିବା ଜାଗା ତ ନୁହଁ, ବୁଲେଇବା ଜାଗା। ଆଉ ବେଶୀରୁ ବେଶୀ ହଉଛି କଟକ।
ଟାଇମ ମିଳେ ନା, ସେଥିପାଇଁ ମୁଁ ବିଜନେସରେ ସବୁବେଳେ ବ୍ୟସ୍ତ ରୁହେ। ମାସକୁ ଥରେ ବନ୍ଦ ରୁହେ।
ଏବେ ତ ମ୍ୟାଡାମ ଆସିଗଲେଣି ପାଖକୁ, ମାନେ ଟାଇମ ଦବା
ହଁ, ମାସେ ଭିତରେ କୁଆଡେ ନେଇଛନ୍ତି ତାଙ୍କୁ? କାଲି ମୁଁ କହିଛି ମତେ କୁଆଡେ ବି ନୁହଁ।
ଗୋଟେ ଥର ପୁରୀ ନେଇଥିଲି।
ପୁରୀ ଯାଇଥିଲେ, ଜଗନ୍ନାଥଙ୍କ ଦର୍ଶନ କରିକି ଆସିଛନ୍ତି।
ନାଇଁ, ପୁଣି ଆଉ ଥରେ ଏଇ ଲାଷ୍ଟ ସଣ୍ଡେରେ ପୁଣି ଯିବାର ପ୍ଲାନିଂ ଅଛି।
ସେଇ Sunday।
ଗୋଟେ ଦିନ ଯାଇକି।
ଆଗରୁ ଝଗଡା କରନ୍ତି, ଏବେ ଯଦି ବୁଲିବାକୁ ନ ନେବେ, ତାପରେ ଏବେ ପାଖକୁ ପଳେଇ ଆସିଲେଣି, ଆଉ ଝଗଡା ତ
ସବୁଠୁ ଇଣ୍ଟରେଷ୍ଟିଂ କଥା କଣ ଜାଣିଛନ୍ତି? ସିଏ ମାସ ଶେଷ ସଣ୍ଡେ ଯେହେତୁ ସପ୍ ବନ୍ଦ ରୁହେ, ସେ ସଣ୍ଡେରେ ଏତେ ପ୍ୟାରା ଥିଲେ ଯେ ସିଏ ବହୁତ, ମାନେ ଆମର ଯେତେବେଳେ ମ୍ୟାରେଜ ଡେଟ୍ ଫିକ୍ସ ହେଇଥିଲା, ସେବେଠୁ ସେ ଭାବୁଥିଲେ କି ଆଉ ହଉଛି ମୋ ମାନେ ସପ୍ ଟା ବନ୍ଦ ହେଇଯିବ, ମୁଁ କେମିତି କଣ କରିବି। ଏମିତି ହେଲା ପରେ ଯେତେବେଳେ ମାସେ ରହିଲା ବାହାଘର, ହଠାତ୍ ଦିନେ ମତେ ଫୋନ କରି କହୁଛନ୍ତି ଯେ, ବାବା, ଗୋଟେ କଥା କହିବି? ମୁଁ କହିଲି, କଣ ହେଇଛି? ନା, ତମେ ଜାଣିଛ ଆମ ବାହାଘର ମାସ ଶେଷ ରବିବାର ଦିନ ପଡୁଛି? ମୁଁ କହିଲି, ଶେଷରେ ମାସ ଶେଷ ରବିବାର।
ମୁଁ ଜାଣିନଥିଲି ଜାଣିନଥିଲି, କିନ୍ତୁ ଦେଖିଲା ବେଳକୁ ବାହାଘରଟା ବି ମାସ ଶେଷ ରବିବାର, ମାନେ ବନ୍ଦ ଦିନ ହିଁ।
ହଁ, ମୁଁ କହିଲି, ଯାହା ହଉ, ମାସ ଶେଷ ରବିବାରେ ଯାଉ ତମକୁ ଛୁଟି ମିଳିଲା ବୋଲି ଆମେ ବାହା ହେଲେ at least।
ଲୋକ ବି ମତେ ବହୁତ କହିଲେ, ଯାହା ହଉ ଗୋଟେ ବାର ଦେଖିକି ବାହା ହଉଛୁ ଆଉ।